ମୋତେ ବି ବହୁତ ସାରା ନର୍ଭସ୍ ଲାଗୁଥିଲା, ମୋତେ ବି ବହୁତ କ୍ୟାମେରା ଫେସ୍ କରିବା ପାଇଁ ଡର ଲାଗୁଥିଲା। ସେମ୍ ସିଚୁଏସନ୍ ମୁଁ ବୁଝିପାରୁଛି, ସେମାନଙ୍କର ବି ଆଜି ସେୟା ହେଇଥିବ। I hope for the best, ସମସ୍ତେ ଭଲ କରିଥିବେ ଆଣ୍ଡ ଦେଖାଯାଉ ଲୋକମାନେ କେତେ ଆପ୍ରିସିଏଟ୍ କରୁଛନ୍ତି ସେମାନଙ୍କ କାମକୁ।
ମ୍ୟାଡ଼ାମ୍, ଆପଣ ପ୍ରମୋସନ୍ କରିବାକୁ ଆସିଛନ୍ତି, ଆପଣ କାହିଁକି ଆକ୍ଟିଂ କଲେନି ଏ ମ୍ୟୁଜିକ୍ ଭିଡ଼ିଓରେ?
ନାଇଁ, ସେମିତି ନାହିଁ କିଛି। ତାଙ୍କର ଆଉ ଗୋଟେ ପ୍ରଡକ୍ସନ୍ ହାଉସ୍ରେ ଆଉ ଗୋଟେ ଚ୍ୟାନେଲ୍ ମାନେ ମ୍ୟୁଜିକ୍ ଲଞ୍ଚ ହେବାର ଅଛି। ସେଥିରେ ମୋତେ ଯଦି ଭଲ ଲାଗିଲା ମ୍ୟୁଜିକ୍, ଦେନ୍ ମୁଁ ଏଇଟା ବି କରିପାରିବି, କିଛି ଅସୁବିଧା ନାହିଁ। ବାସ୍ ଯେହେତୁ ନୂଆ, ଯେହେତୁ ଆମକୁ ବି କିଏ ଗୋଟେ ଚାନ୍ସ ଦେଇଥିଲା, ତ ସେମାନଙ୍କୁ ବି ଗୋଟେ ଗୋଟେ ଚାନ୍ସ ମିଳିଛି। ସେମାନଙ୍କ କାମକୁ ବି ଆପ୍ରିସିଏଟ୍ କରନ୍ତୁ ଲୋକମାନେ, ତାଙ୍କୁ ଭଲ ପାଇବା ଦିଅନ୍ତୁ, ବ୍ଲେସିଂସ୍ ଦିଅନ୍ତୁ।
ସୋସିଆଲ ମିଡ଼ିଆରେ ଏବେ ବହୁତ ଜିନିଷ ଭାଇରାଲ ହେଉଛି, ତ ଆପଣଙ୍କୁ କ'ଣ ଲାଗୁଛି, ଏ ମ୍ୟୁଜିକ୍ ଭିଡ଼ିଓ ଭାଇରାଲ ହେବାକୁ ଲୋକମାନେ ସେତିକି ପସନ୍ଦ
ସେଇଟା ତ ମୁଁ ଏବେ କହିପାରିବିନି, ଯେହେତୁ ମୁଁ ଫୁଲ୍ ଭିଡ଼ିଓ ଦେଖିନି। ସୋ ଫୁଲ୍ ଭିଡ଼ିଓ ଦେଖି ସାରିଲା ପରେ ଏଇ ଜିନିଷର ମୁଁ ଆନ୍ସର୍ ଠିକ୍ସେ ଦେଇପାରିବି। ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ମ୍ୟୁଜିକ୍ ଭିଡ଼ିଓର ଟ୍ରେଲର୍ ତ ମୁଁ ଦେଖିଥିଲି, ବହୁତ ବଢ଼ିଆ ହେଇଛି, ବହୁତ ସୁନ୍ଦର ମାନେ କରିଛନ୍ତି। ଯେହେତୁ ନୂଆ ପିଲା, ନୂଆ ଟିମ୍, OS production ନୂଆ ହାଉସ୍ ଖୋଲିଛି, ନୂଆ ଚ୍ୟାନେଲ୍ ଖୋଲିଛି, ନୂଆ ନୂଆ ଟ୍ୟାଲେଣ୍ଟମାନଙ୍କୁ ଶୋ କରିବା ପାଇଁ ଚେଷ୍ଟା କରୁଛନ୍ତି, ନିଜର ଟ୍ୟାଲେଣ୍ଟ ଶୋ କରିବା ପାଇଁ ଦେଖୁଛନ୍ତି। ଆଣ୍ଡ ଯେଉଁମାନେ ବି ଆର୍ଟିଷ୍ଟ ଅଛନ୍ତି, ହିରୋ ହୁଅନ୍ତୁ, ହିରୋଇନ୍ ହୁଅନ୍ତୁ, ସେମାନେ ନିଜ ନିଜର ବେଷ୍ଟ ଦେବା ପାଇଁ ଟ୍ରାଏ କରିଛନ୍ତି। ଆଣ୍ଡ ମୁଁ ବି ଯେତେବେଳେ ନୂଆ ନୂଆ ଏ ଫିଲ୍ଡରେ କାମ କରୁଥିଲି।